ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ଯାଉଛନ୍ତି, ଗ୍ରାସରୁଟ୍ରେ ରହୁଛନ୍ତି, ଗୁଡ଼ାଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ଯେତେବେଳେ ଆଜି କଂଗ୍ରେସ ଗୋଟିଏ ମାରାଥନ ପ୍ରକ୍ରିୟା ଆରମ୍ଭ କରିଛି, ଟିକେଟ୍ କସରତ, ସେଠିକି ଆସିଛନ୍ତି ନିଜେ ପୃଥ୍ୱୀବଲ୍ଲଭ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେ ଗୋଟେ ଟିକେଟ୍ କସରତ ଆରମ୍ଭ ହୋଇଗଲା, କେତେ ପ୍ରିପେୟାର ଅଛନ୍ତି ଆପଣ?
ଆମେ ତ ଯାଉଛୁ ସବୁଦିନ ବୋଲଗଡ଼ ବେଗୁନିଆ ଯାଉଛୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ କରୁଛୁ, ସବୁ ପଞ୍ଚାୟତ ବୁଲୁଛୁ। ପଞ୍ଚାୟତରେ ଆମେ ସବୁ ବୁଲିକି ବି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖକୁ ଯିବାକୁ, ସବୁ ଲୋକଙ୍କ ସାଙ୍ଗରେ ସମ୍ପର୍କ କରୁଛୁ। ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି କେତେ ପଞ୍ଚାୟତରେ ଆରମ୍ଭ ହୋଇସାରିଲାଣି। ଆଉ ଆମର ସବୁ କମିଟି ଫମିଟି ସବୁ ରେଡ଼ି କରୁଛୁ। ସେଇ ଅନୁସାରେ ଆମେ ନିର୍ବାଚନ ପାଇଁ ଆମର ଯାହା କରିବା କଥା ସବୁ ଆମ କାର୍ଯ୍ୟକ୍ରମ ସବୁ କରୁଛୁ।
ଏଠି କ'ଣ ଆଲୋଚନା ହେଲା, କେଉଁମାନେ ଆଲୋଚନା କଲେ, ଆପଣଙ୍କୁ କ'ଣ ପଚାରିଲେ କୋଶ୍ଚିନ୍?
ନାଇଁ, ଏଟା ଥିଲା ଏଠି ଗୋଟେ ଆମର ଗୋଟେ ଆପ୍ଲିକେସନ୍ ଗୋଟେ ଥିଲା, ଦରଖାସ୍ତ ଦେବାକୁ ପଡ଼ିବ ଯେ ଆପ୍ଲିକେସନ୍ ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, ଯେଉଁମାନେ ସବୁ ଛିଡ଼ା ହେବାକୁ ଚାହୁଁଛନ୍ତି, ସେମାନେ ସବୁ ଆପ୍ଲିକେସନ୍ ଦେଉଛନ୍ତି। ତ ଗୋଟେ ଅନଲାଇନ୍ରେ ଗୋଟେ ଆପ୍ଲିକେଣ୍ଟ ହେଉଛି, ଗୋଟେ ଅନଲାଇନ୍ରେ ଆମେ ଆପ୍ଲାଏ କରିଦେଇଥିଲୁ। ଅନଲାଇନ୍ ପରେ ସେମାନେ ଗୋଟେ ଫର୍ମ ଦେଲେ, ସେଇ ଫର୍ମରେ ଫେର ଆପଣ ଆପ୍ଲାଏ କରି ଆପଣଙ୍କ ନାଁ ଫାଁ ଦେଇ ସାଇନ୍ କରି ଯିବେ। ସେଇ ଗୋଟା ମୁଁ କରିକଲି।
ଆଚ୍ଛା, ବେଗୁନିଆଟା କଂଗ୍ରେସର ଗଡ଼ ଥିଲା, ସେଠି ଆପଣ ବର୍ତ୍ତମାନ ଦାବିଦାର ବୋଲି କୁହାଯାଉଛି। ଯେ ସେଠି ଏମିତି କ'ଣ ଆପଣ କହିବେ ବିଜେଡ଼ି ଗଡ଼କୁ ସେଠି ଭାଙ୍ଗିବେ?
ଆମେ ତ ଚେଷ୍ଟା କରୁଛୁ ସମସ୍ତେ କଂଗ୍ରେସ ପାଇଁ ଯାହା ସବୁ କାର୍ଯ୍ୟକ୍ରମ କଥା ସବୁ କରୁଛୁ। କଂଗ୍ରେସ ଲୋକଙ୍କ ସାଙ୍ଗରେ ଆମେ ଯାଇକି ପହଞ୍ଚୁଛୁ, ସବୁ ଲୋକଙ୍କୁ ଡାକିକି ଆଣୁଛୁ। ଯେଉଁ ଲୋକମାନେ କଂଗ୍ରେସରୁ ପଳେଇଛନ୍ତି ତାଙ୍କୁ ବି ଡାକି ଆଣୁଛୁ। କିଛି ଲୋକଙ୍କର ମନାନ୍ତର ଅଛି, ତାକୁ ବି ଚେଷ୍ଟା କରୁଛୁ ତାଙ୍କର ସବୁ ମନାନ୍ତର ଭାଙ୍ଗିକି ଆମ ପାଖକୁ କେମିତି ଆସିବେ, ସେଇଭଳି ଆମେ ସବୁ ଚେଷ୍ଟା କରୁଛୁ। କଂଗ୍ରେସ ବେଳେ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା କି ଆମ ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ବେଳେ କି ଯେଉଁମାନେ ସବୁ MLA ଥିଲେ ତାଙ୍କ ବେଳେ ସବୁ କ'ଣ କାମ ହେଇଥିଲା, ସେ କାମ ବିଷୟରେ ବି ଲୋକ ଜାଣିଛନ୍ତି, ଅବଗତ ଅଛନ୍ତି। ଆମେ ତାଙ୍କୁ ଆଉଥରେ ବି ବୁଝାଉଛୁ, ଚେଷ୍ଟା କରୁଛୁ ଯେ ଗୋଟେ ପରିବର୍ତ୍ତନ ହେଉ। କାହିଁକିନା ଏବେ ଯିଏ ବି ହେଉଛି, ବିଜେଡ଼ି ହେଉ କି ବିଜେପି ହେଉ, କିଛି କାମ ହେଉନି। ଯିଏ ବି ବିଧାୟକ ଅଛନ୍ତି ସେମାନେ ସବୁ କିଛି ଦେଖା ଲୋକଙ୍କ ସାଙ୍ଗରେ ଦେଖା ହେଉନି, ସାକ୍ଷାତ ହେଉନି। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନ ହେଲେ ଲୋକଙ୍କ ଭିତରେ ଗୋଟେ ଭଲ ମନୋଭାବ ହେବ, ଆଉ ଗୋଟେ ଲୋକଙ୍କର ଯେମିତି ଉନ୍ନତି ହେବ, ବେଗୁନିଆର ଉନ୍ନତି ହେବ।
ଆଚ୍ଛା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏମିତି କ'ଣ କହିବେ ଲୋକ ତାଙ୍କୁ ଗ୍ରହଣ କରିବେ?
ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ଆମେ ଯାହା କହିବା କଥା କହିବୁ, କଂଗ୍ରେସ ପାଇଁ କ'ଣ ହେଇଥିଲା କି ଆମ ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ କ'ଣ କାମ କରିଥିଲେ, ସବୁ କ'ଣ ସେଠି କରିଛନ୍ତି କ'ଣ ନାହିଁ, ସେଗୁଡ଼ା ସବୁ କହିବୁ। ଲୋକ ଆମକୁ ଦେଖିବେ, ଲୋକ ଆମକୁ ଚିହ୍ନିବେ, ତାପରେ ଲୋକଙ୍କ ଉପରେ ନିର୍ଭର କରୁଛି ଆଜ୍ଞା।
ଆଚ୍ଛା, ତେବେ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, କାରଣ ପୁରା ପ୍ରିପେୟାର ହେଇଗଲାଣି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ପାଇଁ। ଏଠି ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ ଯଦିଓ ଥିଲା, ଅନଲାଇନ୍ ଅଫଲାଇନ୍ ଦୁଇଟି ପ୍ରକ୍ରିୟାରେ ମଧ୍ୟ ଆବେଦନକୁ ଗ୍ରହଣ କରୁଛନ୍ତି ପ୍ରଭାରୀ। ତେବେ ଦେଖାଯାଉ କାହା ଉପରେ ମୋହର ମାରୁଛନ୍ତି ଆଉ କିଏ ସେଠି ଫାଇଟ୍ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।